ଯଦି ଏସ୍ଆଇଆର୍ ହେଇନଥାନ୍ତା, ତାହେଲେ କେତେ ଭୋଟର ଭୋଟ ଦେଇଥାନ୍ତେ? ଦେଖନ୍ତୁ, 3.97 କୋଟି ଭୋଟର ଥିଲେ ଏସ୍ଆଇଆର୍ ପୂର୍ବରୁ। ଏସ୍ଆଇଆର୍ ପରେ, ମୁଁ ଫାଷ୍ଟ ପେଜ୍ କଥା କହୁଛି, ରହିଲେ କେତେ? 3.6 କୋଟି ଭୋଟର ରହିଲେ। କଟିଗଲେ କେତେ? ଇଏ ହେଉଛି 37.4 ଲକ୍ଷ ଭୋଟର କଟିଗଲେ ପ୍ରଥମ ପର୍ଯ୍ୟାୟରେ, 152 ଆସନ, 16 ଜିଲ୍ଲା। ତଥ୍ୟ ଉପରେ ନଜର ପକାନ୍ତୁ, ଯାହା ଏସ୍ଆଇଆର୍ କେମିତି ନିର୍ଣ୍ଣାୟକ ହେବ ଯଦି ଆପଣ ହିସାବ କରିବେ, ଏଇଥିରୁ ବୁଝା ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟ ହେଇଥିଲା 16 ଜିଲ୍ଲାରେ 152 ଆସନରେ, ଏଥିରେ 3.97 କୋଟି ଭୋଟର ଥିଲେ ଏସ୍ଆଇଆର୍ ପୂର୍ବରୁ। କଟିଗଲେ 37.4 ଲକ୍ଷ ଭୋଟର। ସେମିତି ଏସ୍ଆଇଆର୍ ପରେ ରହିଲେ 3.6 କୋଟି ଭୋଟର। ଏସ୍ଆଇଆର୍ କେମିତି ନିର୍ଣ୍ଣାୟକ ସାବିତ ହେଉଛି ଦେଖନ୍ତୁ, ଫାଷ୍ଟ ପେଜ୍। ସେମିତି ସେକେଣ୍ଡ ପେଜ୍ ଉପରେ ଯଦି ନଜର ପକାଇବେ ଆପଣ, ଆଜି ଯେଉଁ ଭୋଟ ହେଲା, ଇଏ 7 ଜିଲ୍ଲାରେ 142 ଆସନ। ଟିକେ ଦେଖାନ୍ତୁ, ତଥ୍ୟ ଦେଖାନ୍ତୁ। ଇଏ ହେଉଛି ଫାଷ୍ଟ ପେଜ୍ର। ଦେଖନ୍ତୁ, ଅଧିକ ଭୋଟର କଟିଥିବା ଜିଲ୍ଲା ଯଦି ଆପଣ ଦେଖିବେ, କେଉଁଠି କେଉଁଠି ଅଧିକ ଭୋଟର କଟିଛି ଦେଖନ୍ତୁ। ମୁର୍ଶିଦାବାଦରେ ଯେଉଁଠି ଭୋଟ ହେଇଛି 93.3%, ସେଠି କଟିଛନ୍ତି କେତେ ଦେଖନ୍ତୁ, 7.37 କଟିଛନ୍ତି। ଦେଖନ୍ତୁ, ମାଲଦାରେ ସେମିତି 93.4, ପଶ୍ଚିମ ବର୍ଦ୍ଧମାନ 89.8। ଏଠି ହେଉଛି ଭୋଟିଂ ପରସେଣ୍ଟେଜ ଏଇ 26ର। ଉତ୍ତର ଦିନାଜପୁରରେ ସେମିତି ଦେଖନ୍ତୁ 93.3, ବୀରଭୂମରେ 94.1। ଏବଂ ଏସ୍ଆଇଆର୍ରେ କଟିଛନ୍ତି ଯେଉଁ ଫିଗରଟି ମୁଁ ଆପଣଙ୍କ ଡାହାଣ ପଟରେ ଅଛି, ଇଏ 7 ଲକ୍ଷ। ସେମିତି ମାଲଦାରେ 4 ଲକ୍ଷ, ପଶ୍ଚିମ ବର୍ଦ୍ଧମାନରେ 3,62,000 ଏବଂ ଉତ୍ତର ଦିନାଜପୁରରେ 3,50,000, ବୀରଭୂମରେ 2,50,000। ଏତିକି ଭୋଟର କଟିଛନ୍ତି। ଇଏ ମୋଟାମୋଟି ହିସାବ ମୁଁ ଆପଣଙ୍କୁ ଦେଲି। ଫାଷ୍ଟ ପେଜ୍ ଏବଂ ସେକେଣ୍ଡ ପେଜ୍ ଯଦି ଆପଣ ମିଶାଇ ଦେବେ, ତାହେଲେ 90 ଲକ୍ଷ ଭୋଟର କଟିଛନ୍ତି, ଯେଉଁମାନଙ୍କର ନାଁ କଟିଛି ଏସ୍ଆଇଆର୍। ତ ମୋଟାମୋଟି ଭାବରେ ଏସ୍ଆଇଆର୍ କେତେ ନିର୍ଣ୍ଣାୟକ ହେବ, ତାକୁ ନେଇକି ଆମେ ଆଲୋଚନା କରିବା ଏବଂ ତାକୁ ନେଇକି ମତାମତ ନେବା। ଆମ ସହିତ ଡକ୍ଟର ବେହେରା ଅଛନ୍ତି, ଡକ୍ଟର ହମିଦ ହୁସେନ ମଧ୍ୟ ଅଛନ୍ତି। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ଫାଷ୍ଟ ପେଜ୍ର ହିସାବ ମୁଁ ଆପଣଙ୍କୁ ଦେଲି। ଦେଖନ୍ତୁ, ପୁରା ହିସାବ ଆପଣଙ୍କ ଆଗରେ ରଖିଲି ମୁଁ। କିଛି ସମୟ ପରେ ମୁଁ ପୁଣି ଏ ହିସାବ ଆପଣଙ୍କ ଆଗରେ ରଖିବି, କିନ୍ତୁ ତାରି ଉପରେ ଛୋଟ ରିଆକ୍ସନ୍ ନେଇଯିବା ଟିକେ। ଡକ୍ଟର ବେହେରାଙ୍କର ରିଆକ୍ସନ୍ ନେବା ପାଇଁ ମୁଁ ଚାହୁଁଛି ଯେ ଏସ୍ଆଇଆର୍ କେତେ ନିର୍ଣ୍ଣାୟକ ହେବ। ଦେଖନ୍ତୁ, ଇଏ ହେଉଛି ଭୋଟର କଟିଥିବା ଅଧିକ କେଉଁ ଜିଲ୍ଲାରେ କେତେ ଦେଖନ୍ତୁ। ଉତ୍ତର ପ୍ରଗଣାରେ 11.88 ଲକ୍ଷ, ଦକ୍ଷିଣ ପ୍ରଗଣାରେ 9.93 ଲକ୍ଷ, ହାଉଡ଼ାରେ 5.32 ଲକ୍ଷ, ନଦିଆରେ 4.63 ଲକ୍ଷ ଏବଂ ଉତ୍ତର କୋଲକାତାରେ 4.22 ଲକ୍ଷ। ଏତିକି ଲୋକ ଗୋଟେ ଗୋଟେ ଜିଲ୍ଲାରେ। ଇଏ ପାଞ୍ଚଟା ଜିଲ୍ଲାର ହିସାବ ଏଇଥିପାଇଁ ଆମେ ଦେଉଛୁ ଯେ ଏ ଜିଲ୍ଲାରେ ସବୁଠୁ ଅଧିକ ଭୋଟର ଯେଉଁମାନଙ୍କ ନାଁ କଟିଛି ଏସ୍ଆଇଆର୍ ପରେ। ଯଦି ଏସ୍ଆଇଆର୍ ହେଇନଥାନ୍ତା, ତାହେଲେ କେତେ ଭୋଟର ଭୋଟ ଦେଇଥାନ୍ତେ? ଦେଖନ୍ତୁ, 3.97 କୋଟି ଭୋଟର ଥିଲେ ଏସ୍ଆଇଆର୍ ପୂର୍ବରୁ। ଏସ୍ଆଇଆର୍ ପରେ, ମୁଁ ଫାଷ୍ଟ ପେଜ୍ କଥା କହୁଛି, ରହିଲେ କେତେ? 3.6 କୋଟି ଭୋଟର ରହିଲେ। କଟିଗଲେ କେତେ? ଇଏ ହେଉଛି 37.4 ଲକ୍ଷ ଭୋଟର କଟିଗଲେ ପ୍ରଥମ ପର୍ଯ୍ୟାୟରେ, 152 ଆସନ, 16 ଜିଲ୍ଲା। ତଥ୍ୟ ଉପରେ ନଜର ପକାନ୍ତୁ, ଯାହା ଏସ୍ଆଇଆର୍ କେମିତି ନିର୍ଣ୍ଣାୟକ ହେବ ଯଦି ଆପଣ ହିସାବ କରିବେ, ଏଇଥିରୁ ବୁଝା ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟ ହେଇଥିଲା 16 ଜିଲ୍ଲାରେ 152 ଆସନରେ, ଏଥିରେ 3.97 କୋଟି ଭୋଟର ଥିଲେ ଏସ୍ଆଇଆର୍ ପୂର୍ବରୁ। କଟିଗଲେ 37.4 ଲକ୍ଷ ଭୋଟର। ସେମିତି ଏସ୍ଆଇଆର୍ ପରେ ରହିଲେ 3.6 କୋଟି ଭୋଟର। ଏସ୍ଆଇଆର୍ କେମିତି ନିର୍ଣ୍ଣାୟକ ସାବିତ ହେଉଛି ଦେଖନ୍ତୁ, ଫାଷ୍ଟ ପେଜ୍। ସେମିତି ସେକେଣ୍ଡ ପେଜ୍ ଉପରେ ଯଦି ନଜର ପକାଇବେ ଆପଣ, ଆଜି ଯେଉଁ ଭୋଟ ହେଲା, ଇଏ 7 ଜିଲ୍ଲାରେ 142 ଆସନ। ଟିକେ ଦେଖାନ୍ତୁ, ତଥ୍ୟ ଦେଖାନ୍ତୁ। ଇଏ ହେଉଛି ଫାଷ୍ଟ ପେଜ୍ର। ଦେଖନ୍ତୁ, ଅଧିକ ଭୋଟର କଟିଥିବା ଜିଲ୍ଲା ଯଦି ଆପଣ ଦେଖିବେ, କେଉଁଠି କେଉଁଠି ଅଧିକ ଭୋଟର କଟିଛି ଦେଖନ୍ତୁ। ମୁର୍ଶିଦାବାଦରେ ଯେଉଁଠି ଭୋଟ ହେଇଛି 93.3%, ସେଠି କଟିଛନ୍ତି କେତେ ଦେଖନ୍ତୁ, 7.37 କଟିଛନ୍ତି। ଦେଖନ୍ତୁ, ମାଲଦାରେ ସେମିତି 93.4, ପଶ୍ଚିମ ବର୍ଦ୍ଧମାନ 89.8। ଏଠି ହେଉଛି ଭୋଟିଂ ପରସେଣ୍ଟେଜ ଏଇ 26ର। ଉତ୍ତର ଦିନାଜପୁରରେ ସେମିତି ଦେଖନ୍ତୁ 93.3, ବୀରଭୂମରେ 94.1। ଏବଂ ଏସ୍ଆଇଆର୍ରେ କଟିଛନ୍ତି ଯେଉଁ ଫିଗରଟି ମୁଁ ଆପଣଙ୍କ ଡାହାଣ ପଟରେ ଅଛି, ଇଏ 7 ଲକ୍ଷ। ସେମିତି ମାଲଦାରେ 4 ଲକ୍ଷ, ପଶ୍ଚିମ ବର୍ଦ୍ଧମାନରେ 3,62,000 ଏବଂ ଉତ୍ତର ଦିନାଜପୁରରେ 3,50,000, ବୀରଭୂମରେ 2,50,000। ଏତିକି ଭୋଟର କଟିଛନ୍ତି। ଇଏ ମୋଟାମୋଟି ହିସାବ ମୁଁ ଆପଣଙ୍କୁ ଦେଲି। ଫାଷ୍ଟ ପେଜ୍ ଏବଂ ସେକେଣ୍ଡ ପେଜ୍ ଯଦି ଆପଣ ମିଶାଇ ଦେବେ, ତାହେଲେ 90 ଲକ୍ଷ ଭୋଟର କଟିଛନ୍ତି, ଯେଉଁମାନଙ୍କର ନାଁ କଟିଛି ଏସ୍ଆଇଆର୍। ତ ମୋଟାମୋଟି ଭାବରେ ଏସ୍ଆଇଆର୍ କେତେ ନିର୍ଣ୍ଣାୟକ ହେବ, ତାକୁ ନେଇକି ଆମେ ଆଲୋଚନା କରିବା ଏବଂ ତାକୁ ନେଇକି ମତାମତ ନେବା। ଆମ ସହିତ ଡକ୍ଟର ବେହେରା ଅଛନ୍ତି, ଡକ୍ଟର ହମିଦ ହୁସେନ ମଧ୍ୟ ଅଛନ୍ତି। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ଫାଷ୍ଟ ପେଜ୍ର ହିସାବ ମୁଁ ଆପଣଙ୍କୁ ଦେଲି। ଦେଖନ୍ତୁ, ପୁରା ହିସାବ ଆପଣଙ୍କ ଆଗରେ ରଖିଲି ମୁଁ। କିଛି ସମୟ ପରେ ମୁଁ ପୁଣି ଏ ହିସାବ ଆପଣଙ୍କ ଆଗରେ ରଖିବି, କିନ୍ତୁ ତାରି ଉପରେ ଛୋଟ ରିଆକ୍ସନ୍ ନେଇଯିବା ଟିକେ।
ଡକ୍ଟର ବେହେରାଙ୍କର ରିଆକ୍ସନ୍ ନେବା ପାଇଁ ମୁଁ ଚାହୁଁଛି ଯେ ଏସ୍ଆଇଆର୍ କେତେ ନିର୍ଣ୍ଣାୟକ ହେବ। ଦେଖନ୍ତୁ, ଇଏ ହେଉଛି ଭୋଟର କଟିଥିବା ଅଧିକ କେଉଁ ଜିଲ୍ଲାରେ କେତେ। ଦେଖନ୍ତୁ, ଉତ୍ତର ପ୍ରଗଣାରେ 11.88 ଲକ୍ଷ, ଦକ୍ଷିଣ ପ୍ରଗଣାରେ 9.93 ଲକ୍ଷ, ହାଉଡ଼ାରେ 5.32 ଲକ୍ଷ, ନଦିଆରେ 4.63 ଲକ୍ଷ ଏବଂ ଉତ୍ତର କୋଲକାତାରେ 4.22 ଲକ୍ଷ। ଏତିକି ଲୋକ ଗୋଟେ ଗୋଟେ ଜିଲ୍ଲାରେ। ଇଏ ପାଞ୍ଚଟା ଜିଲ୍ଲାର ହିସାବ ଏଇଥିପାଇଁ ଆମେ ଦେଉଛୁ ଯେ ଏ ଜିଲ୍ଲାରେ ସବୁଠୁ ଅଧିକ ଭୋଟର ଯେଉଁମାନଙ୍କ ନାଁ କଟିଛି ଏସ୍ଆଇଆର୍ ପରେ। ଯଦି ଏସ୍ଆଇଆର୍ ହେଇନଥାନ୍ତା, ତାହେଲେ କେତେ ଭୋଟର ଭୋଟ ଦେଇଥାନ୍ତେ? ଦେଖନ୍ତୁ, 3.97 କୋଟି ଭୋଟର ଥିଲେ ଏସ୍ଆଇଆର୍ ପୂର୍ବରୁ। ଏସ୍ଆଇଆର୍ ପରେ, ମୁଁ ଫାଷ୍ଟ ପେଜ୍ କଥା କହୁଛି, ରହିଲେ କେତେ? 3.6 କୋଟି ଭୋଟର ରହିଲେ। କଟିଗଲେ କେତେ? ଇଏ ହେଉଛି 37.4 ଲକ୍ଷ ଭୋଟର କଟିଗଲେ ପ୍ରଥମ ପର୍ଯ୍ୟାୟରେ, 152 ଆସନ, 16 ଜିଲ୍ଲା। ତଥ୍ୟ ଉପରେ ନଜର ପକାନ୍ତୁ, ଯାହା ଏସ୍ଆଇଆର୍ କେମିତି ନିର୍ଣ୍ଣାୟକ ହେବ ଯଦି ଆପଣ ହିସାବ କରିବେ, ଏଇଥିରୁ ବୁଝା ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟ ହେଇଥିଲା 16 ଜିଲ୍ଲାରେ 152 ଆସନରେ, ଏଥିରେ 3.97 କୋଟି ଭୋଟର ଥିଲେ ଏସ୍ଆଇଆର୍ ପୂର୍ବରୁ, କଟିଗଲେ 37.4 ଲକ୍ଷ ଭୋଟର। ସେମିତି ଏସ୍ଆଇଆର୍ ପରେ ରହିଲେ 3.6 କୋଟି ଭୋଟର। ଏସ୍ଆଇଆର୍ କେମିତି ନିର୍ଣ୍ଣାୟକ ସାବିତ ହେଉଛି ଦେଖନ୍ତୁ ଫାର୍ଷ୍ଟ ପେଜ୍। ସେମିତି ସେକେଣ୍ଡ ପେଜ୍ ଉପରେ ଯଦି ନଜର ପକାଇବେ ଆପଣ, ଆଜି ଯେଉଁ ଭୋଟ ହେଲା ଇଏ 7 ଜିଲ୍ଲାରେ 142 ଆସନ। ଟିକେ ଦେଖାନ୍ତୁ, ତଥ୍ୟ ଦେଖାନ୍ତୁ। ଇଏ ହେଉଛି ଫାର୍ଷ୍ଟ ପେଜ୍ର। ଦେଖନ୍ତୁ, ଅଧିକ ଭୋଟର କଟିଥିବା ଜିଲ୍ଲା ଯଦି ଆପଣ ଦେଖିବେ, କେଉଁଠି କେଉଁଠି ଅଧିକ ଭୋଟର କଟିଛି ଦେଖନ୍ତୁ। ମୁର୍ଶିଦାବାଦରେ ଯେଉଁଠି ଭୋଟ ହେଇଛି 93.3%, ସେଠି କଟିଛନ୍ତି କେତେ ଦେଖନ୍ତୁ, 7.37 କଟିଛନ୍ତି। ଦେଖନ୍ତୁ, ମାଲଦାରେ ସେମିତି 93.4, ପଶ୍ଚିମ ବର୍ଦ୍ଧମାନ 89.8। ଏଠି ହେଉଛି ଭୋଟିଂ ପରସେଣ୍ଟେଜ ଏଇ 26ର। ଉତ୍ତର ଦିନାଜପୁରରେ ସେମିତି ଦେଖନ୍ତୁ 93.3, ବୀରଭୂମରେ 94.1। ଏବଂ ଏସ୍ଆଇରେ କଟିଛନ୍ତି ଯେଉଁ ଫିଗରଟି ମୁଁ ଆପଣଙ୍କ ଡାହାଣ ପଟରେ ଅଛି, ଇଏ 7 ଲକ୍ଷ। ସେମିତି ମାଲଦାରେ 4 ଲକ୍ଷ, ପଶ୍ଚିମ ବର୍ଦ୍ଧମାନରେ 3,62,000 ଏବଂ ଉତ୍ତର ଦିନାଜପୁରରେ 3,50,000, ବୀରଭୂମରେ 2,50,000। ଏତିକି ଭୋଟର କଟିଛନ୍ତି। ଇଏ ମୋଟାମୋଟି ହିସାବ ମୁଁ ଆପଣଙ୍କୁ ଦେଲି। ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ ଯଦି ଆପଣ ମିଶାଇ ଦେବେ, ତାହେଲେ 90 ଲକ୍ଷ ଭୋଟର କଟିଛନ୍ତି ଯେଉଁମାନଙ୍କର ନାଁ କଟିଛି ଏସ୍ଆଇଆର୍। ତ ମୋଟାମୋଟି ଭାବରେ ଏସ୍ଆଇଆର୍ କେତେ ନିର୍ଣ୍ଣାୟକ ହେବ ତାକୁ ନେଇକି ଆମେ ଆଲୋଚନା କରିବା ଏବଂ ତାକୁ ନେଇକି ମତାମତ ନେବା। ଆମ ସହିତ ଡକ୍ଟର ବେହେରା ଅଛନ୍ତି, ଡକ୍ଟର ହମିଦ ହୁସେନ ମଧ୍ୟ ଅଛନ୍ତି। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ଫାର୍ଷ୍ଟ ଫେଜ୍ର ହିସାବ ମୁଁ ଆପଣଙ୍କୁ ଦେଲି। ଦେଖନ୍ତୁ, ପୁରା ହିସାବ ଆପଣଙ୍କ ଆଗରେ ରଖିଲି ମୁଁ। କିଛି ସମୟ ପରେ ମୁଁ ପୁଣି ଏ ହିସାବ ଆପଣଙ୍କ ଆଗରେ ରଖିବି, କିନ୍ତୁ ତାରି ଉପରେ ଛୋଟ ରିଆକ୍ସନ୍ ନେଇଯିବା ଟିକେ। ଡକ୍ଟର ବେହେରାଙ୍କର ରିଆକ୍ସନ୍ ନେବା ପାଇଁ ମୁଁ ଚାହୁଁଛି ଯେ ଏସ୍ଆଇଆର୍ କେତେ ନିର୍ଣ୍ଣାୟକ ହେବ। ଦେଖନ୍ତୁ, ଇଏ ହେଉଛି ଭୋଟର କଟିଥିବା ଅଧିକ କେଉଁ ଜିଲ୍ଲାରେ କେତେ। ଦେଖନ୍ତୁ, ଉତ୍ତର ପ୍ରଗଣାରେ 11.88 ଲକ୍ଷ, ଦକ୍ଷିଣ ପ୍ରଗଣାରେ 9.93 ଲକ୍ଷ, ହାଉଡ଼ାରେ 5.32 ଲକ୍ଷ, ନଦିଆରେ 4.63 ଲକ୍ଷ ଏବଂ ଉତ୍ତର କୋଲକାତାରେ 4.22 ଲକ୍ଷ। ଏତିକି ଲୋକ ଗୋଟେ ଗୋଟେ ଜିଲ୍ଲାରେ। ଇଏ ପାଞ୍ଚଟା ଜିଲ୍ଲାର ହିସାବ ଏଇଥିପାଇଁ ଆମେ ଦେଉଛୁ ଯେ ଏ ଜିଲ୍ଲାରେ ସବୁଠୁ ଅଧିକ ଭୋଟର ଯେଉଁମାନଙ୍କ ନାଁ କଟିଛି ଏସ୍ଆଇଆର୍ ପରେ।